ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥାନ୍ତୁ, ମଧ୍ୟ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ତ ଚାଲନ୍ତୁ ଯିବା। ଆଜି ଯେଉଁ ଓଷା ହେଉଛି, ଯେଉଁ ପୂଜା ହେଉଛି ସେଇଠିକି ତ ଆମେ ରେଡ଼ି ଅଛୁ। ହଁ, ଦେ, କ'ଣ ଧରିବି ଆଣିଲୁ ସେଇଟା ଦେ ମୋତେ, ଦେ ଗୋଟେ ଧରିଥିଲି। ଦେଖନ୍ତୁ।
ଦୀପ ପୁଣି ଜଳୁଛି ଏଇଟା।
ହଳଦୀଟା ପଛରେ ଆଇଲ।
ଲାଷ୍ଟ ପାଳିଟା ନ ହବା ଦରକାର।
ଏଥିରେ ଢାଳିଦବା ଆଉ।
ଢାଳି ଦେଇଦିଅ। ଏଇଟା ଧରିଥା ତ, ଦୀପଟା ମୁଁ ଲଗେଇଦିଏ।
ଦୀପଟା ଲଗେଇଦେ, ଧୂପକାଠି।
ଛଡ଼େଇ ଦଉନ, ମୁଁ କଦଳୀ ଧୋଇଦିଏ।
ସେପଟେ ସେପଟକୁ ନେଇଯିବା।
ମୁଁ ସବୁ ଧୋଇ ଧାଇ ନେଇ ଆସିଛି।
ଏଠିକି ନବା, ସେଠିକି କଣ୍ଢେଇ ଯାଉଛି ଥୋଇ।
ଇଏ କରୁନ, କ୍ଷୀର ଢାଳି ଦଉଛି ଏଇଟା। ଆମର ଏଇଟା।
ନାନୀ, ନିଅ, ଢାଳି ଦିଅ।
ହଁ।
କ୍ଷୀର ପାଖରେ ପଡୁଛି ତ?
ହଁ।
କୋଉଠି ନେଇକି?
ନା ମ, ସେଠି ଭୋଗ ରଖିଛି କଦଳୀଆରେ। କହିଦେଇକି ଯାଏ, ଆମେ ଟିକେ ଠାକୁରଙ୍କୁ ଡାକିଦିଏ, ତାପରେ ଆସିବି।
ଗୁଡ଼ ଆଉ ଟିକେ ଦେଖିବା।
ଧୂଆଁଟା ଏଇଠି ପାଇଲା।
ଖୁଡ଼ା ଫୁଡ଼ା କାଟି ଦଉନ ଠାକୁର।
ଏଠି ବେଶୀ ପାଣି।
ହଁ, କୋଉଠି ପାଣି ଅଛି? ଏଇପଟେ ଯାଉନୁ।
ଘୁରି ଉପରେ କଦଳୀ କଣ କରୁଛନ୍ତି?
ଏଇ ଆଙ୍ଖ ନେଇ ଆସୁନ ଝିଅ, କଦଳୀ ଏମିତି ଆଣୁନ, କରିଦବା। ତମ ପାଉ ଭାଜି ମାସି ଇଏଟା ପାଉ ଇଏଟା ନେଇ ଆସିବ।
ସ୍ମାସର ଆଣ।
ଏଇଠି ରଖିଦଉଛି କଦଳୀ ଗୁଡ଼ା।
ହଁ। ମୁଁ କହିଲି ମା ଆହୁରି ଗୋଲ କରିଦେଲୁ, ଯାହା ତ ଗୋଲ ହେଇଛି, ଆହୁରି ଗୋଟେ ଏଡ ବଡ ଗୋଲ ବୁଲେଇଦେଲା। ପକା ବଦମାସ ସେ। ଏଇଟା ପକେଇଦଉନ ସେଇଥିରେ ପକେଇଦବ।
ଖରାପ। ବାହାରେ ଗେଟ୍ ତାଲା ପକେଇଦେଇ ପଳେଇବ।
ଆପଣ ଯିବେ ଦେଖିଦବ।
ଛଡ଼େଇ ଦଉନାହାନ୍ତି, ଛଡ଼େଇ ଦଉନାହାନ୍ତି।
ଆଉ କଦଳୀ ଦେଇକି ସେ ଇଏ ଯୋଉ କରିବେ।
ପାଉ।
କମଳା ଏମିତି ଗୋଟା ପୁଳା ପକେଇଦବା।
କାଟିବେ ଯଦି କାଟି ଦିଅନ୍ତୁ, ନହେଲେ ଛୁରୀରେ ଛୋଟ ଛୋଟ କରି।
ନାଇଁ, ଏଥିରେ ପକେଇଦେବି, ସେ ଏମିତି ଦାବି ଦେବେ।
ହଁ, ପିତା ହେଇଯିବନି ତ?
ନାଇଁ,
କମଳା ମଞ୍ଜି ରହିଯିବ ନା? ପିତା ହେଇଯିବ।
ସେ ମଞ୍ଜି ଚଳିବ।
ନଡ଼ିଆ ବାଜୁ।
ଏଇ ଉପରେ
ଏଇଟା ନିଅ, ବତୁରେଇ ଦିଅ।
ବେଲ କଳ କରିପାରିବ?
ବେଲ ନଡ଼ିଆ ଇଏ କରିପାରିବ?
ମୁଁ କରିଦେଇ ଆଣିବି ନହେଲେ ଘରୁ।
ଦିଅ, ନିଅ, ଯାଅ। ତମ ଦିଅ, ତମ ଡ୍ୟୁଟି ସରିଗଲା, ଯାଅ। ଏଇ ବା ଆଉ ଗୋଟେ ନଡ଼ିଆ।
ଆହୁରି ଅଛି।
ବେଲରେ। ଆଉ କିଛି ନାହିଁ ତ? ଛୁରୀ ଅଛି ତ ଆମ୍ବ ଇଏ କରିବା ପାଇଁ?
ହଁ, ଏଇ ତ ଛୁରୀଟା।
ଏଇ
ଅଣ୍ଡାଟା ଗୋଟେ।
ଏଟା ଦେଇଦିଅ ଟିକେ କାଟି
ଏ କାକୁଡ଼ିଟା ଘଷିଦବ ହେଲା, କାକୁଡ଼ିଟା ଘଷିନି।
କାକୁଟା ଏଇଠି ଘଷିଦବ।
କାଟ ପଡୁଛି ତ। ଜାଳ
ଘଷି ହଉଛି ଯେ ତମେ କଣ କରିବ?
କଦଳୀ ବା ଇଏ ହଉନି।
ଆଉ
ସେଇଟା ଚିରିକି ପକେଇ ଦିଅ।
ଚାଲିଛି କଦଳୀ ପୁରା।
ଆଉ ଅଛି
ନାଇଁ, ଆଉ ତ ନାହିଁ।
ଆଗ ଏମିତି କଟ୍ କଟ୍ କରିଦିଅ, ତାପରେ ଏ ଫଳ ଧୁଆ ହେଇଛି।
ଗୋଟେ ଧୋଇଦବ ନହେଲେ।
ମୁଁ ତ ଧୋଇକି ଆଣିଥିଲି। ମୁଁ ତ ଧୋଇକି ଆଣିଛି।
ଆମେ ଧୋଇକି ଆଣିଛୁ, ଧୋଇକି ଆଣିଛୁ।
ପକେଇଦେବି ତ।
ପକେଇବା ସେମିତି ଧୋଇବାନି।
ହଁ, ପକେଇ ଦିଅ।
ସେଠି ଗୋଟେ ରହିଗଲା।
ଏ ପତ୍ରଟା ସେଇଠି ରଖିଦଉନାହାନ୍ତି, ଦରକାର ପତ୍ର ପତ୍ର ଦରକାର ହେଲେ ପଣା ଟାଇମରେ।
ସେଇଟା ଗୋଟେ ନା? ସେଟା କୋଉଠି ଆଣିବେ, କେମିତି ଆଣିବେ? ଏଇ ଡାଲାଟା ପାଖେଇକି ଦେଇଦେବେ ଏଠିକି। ହଁ,
ହଳଦୀ ପାଣି ଗୁଡ଼ା ଯାଇଛି।
ଏଇଠି ରଖନ୍ତୁ ନହେଲେ, ଆଉ କଣ କରିବେ?
ଭଲ ଟିକେ ଦେଖେ।
ରହିଯାଇଛି।
ଏଇ ମାରିବ।
ବଢିଆ ଡାଲି।
ନା, ଇଏ କଞ୍ଚାମୃତ ବା
ଆହା।
ମାଉସୀ ଆଣିଛନ୍ତି କଞ୍ଚାମୃତ।
ଏଇଟା ଧୁଆ ହେଇନି, ଜଣା ପଡିଯାଉଥିବ ଜରିରେ।
ନା। ଦୁବ ଉପରୁ ମୁହେଁଇକି ଉଠେଇବା। ଆଜ୍ଞା, ଧୋଇବି।
ଉଠେଇବା।
ତାପରେ ଛାଣିଲା ଛଡ଼େଇ ପକେଇଦିଅ।
ଛଡେଇ ପକେଇଲେ ସେ ତ ଚାପି ଦେଇ ଦି ଦି ଖଣ୍ଡ କରିଦଉଛନ୍ତି, କାହିଁ ଆଉ କାଟିବା? କାଟିବ କେତେ ସମୟ ଲାଗିବ? ଏଟା ପୁରେ ଅଙ୍ଗୁର ହେଲାଣି।
ପତ୍ରଟା କଣ ଲାଗିବ ମୋର?
ଚାବିଟା ଭଲ ହେଇଥିବ, ଛଡ଼େଇବ।
କିଛି ଆଣିଥାନ୍ତେ।
ସେଇଠୁ ଭିତରୁ ଆଣିନାହାନ୍ତି।
ହଁ, କୋଉ ଜାଗା?
ଜାଗା ଏଇ ଢାଳଟା ନେଇ ଦଉନାହାନ୍ତି।
ସେ ଢାଳି ଦଉଛି।
ମାଉସୀ, ଆପଣଙ୍କର ହଳଦୀ ବୋଧେ ଆଣିଛନ୍ତି ନା କଣ? ଇଏ
ହଳଦୀ ତ ପାଣି ଆଣିଥିଲି, ସିଏ କଣ ଦେଖି ଅବିର କି କଣ ହେଇଥିବ।
ଅବିର
ଆଉ ବେଲପତ୍ର ଝୁଣା ଫୁଣା ହେଇଥିବ, ଦେଖି ଦଉନାହାନ୍ତି।
ଅଙ୍ଗୁର ଗୁଡ଼ା
ଦେଖିଲ, ଦଉନ ଗୋଡ଼।
ଏଇଟା ନେଇଯାଅ, କଦଳୀଟା ଦେଇଦେଲ ଇଏ ରିତୁ।
ବୋଉକି ଆଣିଛନ୍ତି କହୁଛନ୍ତି ପା।
କଦଳୀଟା ଭାଙ୍ଗିକି ଚକଟିକି ସବୁ।
ସେଟା ହାଫ ହାଫ କରିକି ସେଥିରେ ପକେଇଦବ।
ଭାଙ୍ଗି ଭାଙ୍ଗି
କୋଉଟା?
ଏଇଥିରେ ଚାପି ଦିଅ ଯାହା ହବ।
ହଁ, ଦାବି ଦେଲେ ଦି ଦି ଖଣ୍ଡ ହେଇଯାଉଛି।
ହଁ, ହେଇଥିରେ ଚାପି ଦିଅ ଯାହା ହବ।
କଣଟା?
ଅଙ୍ଗୁର। ଏତେ ହାତରେ ଆଉ କାହିଁ କରିବ?
ହଁ, ଆଉ ହାତ ଫାତ କିଛି କରିବା ଦରକାର ନାହିଁ, ଏଇଥିରେ ସବୁ ବର୍ଷ ହାତରେ କଥା, ଯାହା ଏ ବର୍ଷ ଭଲ ସୁବିଧା ହେଲା
ଏଇଟା ଗୋଟେ ଅଙ୍ଗୁର ଥିଲା ବା। ସେଇଟା ବଢିଆ।
ଦି ଦି ଖଣ୍ଡ ହବ କରିବା ଦରକାର ଦି ଦି ଖଣ୍ଡ ହେଲା।
ନାଇଁ କି? ସବୁ ବର୍ଷ ହାତରେ କରୁଥିଲେ। ହଁ, ଏଇଥିରେ ଥାଉଲୋ ମା।
ବାରିରେ ଦାବି
ମାରିଦେ, ଯାହା ମାରିବ।
ଆଉ ଗୋଟେ ପ୍ୟାକେଟ୍ ଥିଲା ବୋଧେ।
ସବୁ ସରିଲାଣି ତମେ ଆଉ କି ପିଲା।
ମୁଁ ଯାଉଛି ତାହେଲେ କରିଦେଇ ସେଇଟା ନେଉନାହାନ୍ତି, ସେଇଥିରେ କରିଦେବେ।
କହୁଛନ୍ତି ତ ଆମେ ଧୋଇକି ଆଣିଛୁ ବୋଲି। ତୋଳା ହେଇଛି।
ସେଥିରେ ପକେଇଦିବି। ହଁ, ଢାଳି ଦିଅ, ସେତିକି ଥାଉ।
ଆରେ କାମ କର, ହୁଳହୁଳି ଟିକେ ପକାଅ।
ସେଇଠି ନଡ଼ିଆ ଅଛି।
ଦେଖିଦେବା ଡାଲା ଫାଲା ଆଉ କଣ କାହାର ଭୋଗ ନାହିଁ ତ।
ଥାଳିରେ ନଡ଼ିଆ ଅଛି।
ହଁ, ନେଇଛି। ଆଉ ତ ନାଇଁ କିଛି ଭାଉଜ?
ନା, ଆଉ ଯାହା ଥିବ ସବୁ
କଣ କଣ
ଏଇଠି ରହିଲା, ସେଇଥିରେ ଘଷିଦେବି।
ଭୋଗ। ଆଉ କଣ ଅଛି କି କଣ ନାହିଁ ନା।
ସେଇଟା ଛୁରୀଟା ବି ରଖିଥାନ୍ତୁ।
ତମ ପଛପଟେ ସେଟା କଣ?
କଦଳୀ ଖାଇବ
ତମେ ଯାଅ। ସେଟା ସବୁ ଇଏ। ହଁ।
ବେଲ ନଡ଼ିଆ ସବୁ ଭାଙ୍ଗିକି।
ଇଏ ରମ୍ପା ହେଇଛି।
ହଁ, ରମ୍ପା ହବ, କାକୁଡ଼ିଟା ରମ୍ପା ହବ ଟିକେ, କାକୁଡ଼ି ଅବିର ସବୁ
ଆମ୍ବ ଅଛି ଗୋଟେ।
ଆମ୍ବ ତାକୁ କାଟିକି ରାମ୍ପି ଦେଲେ ଗଲା, ଏଥିରେ ମିଶିଯିବ ଆଉ ପଣାରେ ଆଉ କଣ।
ରାମ୍ପି ଦିଅ।
ହଁ।
ପିଆଜ ଫିଆଜ କେହି କାଟିନାହାନ୍ତି।
କେଜାଣି।
ଧୁଆ ହେଇଛି ସବୁ ତ।
ଧୁଆ ହେଲେ ସୁଦ୍ଧା ରାମ୍ପିଲେ ଛୁରୀ ଆଣିଥାନ୍ତ, କାଟି ଦେଇଥାନ୍ତେ ବା।
ଛୁରୀରେ କାଟି ଜାଣ, ମୁଁ ଜମା ଛୁରୀରେ ଟୋଟାଲ କାଟି ପାରିବିନି। ମୁଁ ପନିକି ନଧରିଲେ କିଛି କାମ କରିପାରିବିନି।
ପନିକି
ମୁଁ ପନିକିରେ ସବୁ କାଟିଦେବି ପଛେ, ମୁଁ ଛୁରୀ ନାହିଁ, ସେ ଆଉ କୋଉଥିରେ ହେଲେ ମୁଁ କାଟିପାରିବିନି।
ସେଇଥିରେ ସବୁ ଦେଇଦେଲ, ମୁଁ ସେଥିପାଇଁ ବେଶୀ କାଟେ।
କାକୁଡ଼ି ହେରିକା ସେଇଠି କାଟିଦେବ।
ହଁ,
ଏଇଠି ଗୋଟେ କାକୁଡ଼ି ନେ।
କାକୁଡ଼ି ସବୁ ଦେଇଦିଅ ସେ ମାଉସୀ। ଆଉ ପିଜୁଳିଟା ଟିକେ ଦେଇଦେବେ ଦିଟା।
କାଟୁଥାଇ ଆଉ ଦବ।
ଏଇଠି ଆସିକି ବସି ଯାଉନାହାନ୍ତି ମାଇଁ।
ହଁ, ସେଇଠି ମା ବସିଛି। ବାବା, ଇଏ ମଝିରେ ଭୋଗଟା ଟିକେ କାଢି
ବସି ହଉଛି କଣ ଆଣ୍ଠୁ ମୁଁ
ହଁ ବା, ସିଏ ସେଇ ଏଇ ଗୋଡ଼ ଯୋଗୁରୁ ଟିକେ ଅବସ୍ଥା।
ମୁଁ ଠିଆ ହେଇଛି ମୁଁ ଖାଲି ଗୋଡ଼ ମୋର କପ କପ ହେଇଯାଉଛି, ଠିଆ ହେଇପାରୁନି, ଘଣ୍ଟେ ଘଡ଼ିଏ ଠିଆ ହେଇପାରୁନି ଗୋଡ଼। ତମ ଶାଶୁ ଆସିନାହାନ୍ତି କିଲୋ ସେ ଆଜି?
ଆଉ କୋଉଠୁ ଆଣ,
ଆଜି କାହିଁକି ସବୁ ଆମ୍ବ ଆଡ଼େ କାହିଁକି?
ଘରେ ସୁଧି ତ ବାରଟା ବାସରୁ ତ ଘରେ ଶଙ୍ଖ ବଜଉଥିବ ଆଉ।
ଅଧିକା ବଡ଼ ବଡ଼ ହଉଛି, ସେଇପଟ କରିଦିଅ, ଏଇପଟେ କରିଦିଅ। ହଁ।
ଆମ ଗାଁରେ ସୁନ୍ଦର ଭାବରେ
ହଁ, ବାସ୍।
ପର୍ବପର୍ବାଣି ତିଆରି।
ହଁ।
ପକେଇବା କିଛି ନାହିଁ, ସବୁ ଅଭ୍ୟାସ କଲେ ସବୁ ହବ।
ଏଇ କ୍ଷୀର ରହୁନା
ହଁ ବା,
ସବୁ ଯେତକ ଆସିଥିଲେ ସବୁ।
ମୋ ବୋଉ ସବୁବେଳେ କହୁଛନ୍ତି
ଦିଟା ପକେଇବ।
ହୋମ ସଂକ୍ରାନ୍ତି ହୋମ ହଉଛି ଯେ ସେ କହୁଛନ୍ତି ମା ହୁଳହୁଳି ପକା।
ହଁ,
ସେ ପିଲାଟା ଭଲ ହୋମଟା ବଢିଆ
ଟିକେ ଅଭ୍ୟାସ କରିଦେଲେ ଧୀରେ ଧୀରେ
ଆସୁଛି।
କରୁଛି ଆସି।
ଧୀରେ ଧୀରେ ହେଇଯିବ।
ମୁଁ ଜିନା ଆସୁଛି।
ଆଉ ଆସୁନା ସିଏ କହିଛି ଅନୁ।
ଆଉ ଜିନା ଛାଡ଼ି ଦେଇଛି।
ହଁ, ସେ କହିଲା ବା ମତେ ବାଡ଼େଇବ, ସେ ଯୋଉ ପଣ୍ଡାକୁ ମାରିବ କେମିତି?
ଓହୋ।
ସେ ତାର କଣ ଝଗଡ଼ା ହେଇଛି? ସେ କହିଲା ନା ଅପା ଯିବିନି, ସେ ବାଡ଼େଇବ, ମୁଁ ଯିବିନି।
ଦେଖୁନୁ, ସିଏ ବାଡ଼େଇବ ତାକୁ,
ଓ, ଜିନା ଆସୁନି?
ନା, ସେ ବାଡ଼େଇବ ବୋଲି କାମ ବନ୍ଦ କରିଦେଲା।
ତାର ବଳ ଅଛି, ସେ ବାଡ଼େଇବ।
ମୁଁ ବନ୍ଦ କରିଦେଲା। ଆଉ
ଓ, ଜିନା ଛାଡ଼ି ଦେଇଛି।
5 ଦିନ ହେଲା ଯଦି କଣ ଗଲା ବାଦିଆକୁ ଡାକିଲି ମୁଁ।
ଆଉ କିଏ କରୁଛି ଏବେ?
ସେ ଅନୁ ବା ଯୋଉ ଆମିଷ ଯୋଉ କରୁନଥିଲା, ଆଗେ ସେଇ କରୁଥିଲା ଆଗ।
ହଁ।
ହଁ, ସେ କରୁଥିଲା, ଯଦି କରୋନା ହେଲା, ସେ ବନ୍ଦ କରିଦେଲା।
ଓହୋ।
ତାପରେ ସେ ଯୋଉ କହିଲା
ହଁ।
ନା, ଜିନିଷ ଆଇଲାନି ମାଉସୀ, ଏଇ କଥା କି?
ଗଲା ନା ଗଲା ବାଟେ ନେଇକି ବେଲ ଆଉ ନଡ଼ିଆ ନେଇକି ଗଲା।
ଦେ ଝୁଣା ଦେ
ଦେ ପଡା, ଦେ
ମଙ୍ଗଳବାର ମଙ୍ଗଳବାର ହେଇଛି, ମତେ ଶୋଷ ହଉଛି ଖାଲି, ମତେ ସେଇ ପଣା ପଣା ଦେ।
ସେ ବଙ୍ଗାଳୀ ଘର କରନ୍ତି।
ନା, ସିଏ ନୁହଁ, ଇଏ ବଡ଼ ବଡ଼ ଆଇଥିଲା।
ଆଉ ବଡ଼ ବଡ଼ ତ ଆମ ଓଡ଼ିଆ ଘରେ ଆଉ।
କଣ ତା ଶାଶୁ କଣ ଇଏ ପଳାଶର କଣ।
ଆଉ
ଆଉ ଲେମ୍ବୁ ଭୋଗ ଆଉ ଭୋଗ।
ଗୁଣ୍ଡ ଗୁଣ୍ଡ କରିଦେଲେ।
ଏଇ ସେ ଆଣିଲେ।
ହୁଁ।
ମାନେ କ୍ଷୀର ଦେଲା ସେ ଆପଣଙ୍କୁ ସେଇ ଲୋକଟା,
ହୁଁ।
ହଁ,
ମୁଁ ନେଲା ବେଳକୁ ଭାବିଲୁ ନାନୀ କୁଆଡ଼େ ଗଲେ, କାଇଁ ମାଗିଲେନି।
ନା, ନେଇ ଆସିଲେନି।
ହଁ।
ଦଉଛି ଭଲ ସେ।
ନାଇଁ, ଟାଇମ ବେଳକୁ।
ନା, ଟାଇମ ବେଳକୁ ଆଣି ଦବ। ଇଏ ତ ଆରଟା ଛାଡ଼େ ତା କଥା, ସେ ଆରଟା ଯିଏ ଦଉଥିଲା
ପଣା ପାଇଁ
ଆଉ ସେ ଯୋଉ ସୁଲୋଚନା, ତାର କିଛି ଟାଇମ ନାହିଁ।
ଏ ସିଏ ବୋଉ ଏ ତା କଥା କହନା।
ଦିନ 2ଟା ବେଳେ ଦିନ ଦିନ ଆଣିକି ଆସିବେ, ଶୋଇ ପଡ଼ିଥିବୁ ଆମେ ପୁଣି ବେଲ।
ସିଏ ତିନି ଦିନ ପୁଣି
ନା, ଇଏ ଭଲ କ୍ଷୀର ଦଉଛି ନା?
ସେଇ ସେ ସ୍ତ୍ରୀ ଲୋକ ଯେ।
ହଁ ହଁ ହଁ
4 ଦିନ ଦବନି କି ମଝିରେ?
ନା, ଏଇ କ୍ଷୀର, ଏଇ କ୍ଷୀର ବାଲାଟା ଭଲ କ୍ଷୀର ଦଉଛି, ତା କ୍ଷୀରଟା ଭଲ ଭଲ କ୍ଷୀର ହଉଛି।
ନାଇଁ, ଆପଣଙ୍କର ଯୋଉ କ୍ଷୀର ଦଉଛି ଭଲ କ୍ଷୀର ଦଉଛି।
ହଁ, ଇଏ ଯୋଉ
ମୁଁ ଦେଖୁଛି ଯେତେବେଳେ
କୋଉ ଦିନ
ଲୋକ ଭଲ
ଆମେ ହଠାତ୍ ରଖୁଛୁ।
ଦଉ ଦଉ କହିଲେ ଟିକେ ପୁଣି ମଝିରେ ଆଉ କିନ୍ତୁ ମାନୁକିରି ଦଉଛି।
କହିଲେ ମାନିବ। ହଁ ହଁ।
କିନ୍ତୁ ଡାକ୍ତର ମେଡିକାଲ ଗଭର୍ଣ୍ଣମେଣ୍ଟ ଡାକ୍ତର ବାହାରୁ ଅଛନ୍ତି।
ଔଷଧ ମେଡିକାଲ ଔଷଧ ଖାଇଲେ କିଛି ହବନି, ଶୁଣିବନି ସେ।
ନା ନା, ମେଡିକାଲ କିଛି କାମ
କିଛି।
ଖାଲି ଖାଉଥିବ ଗଲା ସରିଲା।
ଖାଇ ଖାଇ ମାସେ ପଛେ ଖାଇଦବ, କିଛି ହବନି।
ମୁଁ ବାହାର ମୁଁ ଏ ଅଣ୍ଟା ହେଲା ଯେ 3 ମାସ ଖାଇଲି।
ଆଉ ଅଛି ମା ସେଉ? ସେଉ ଆଉ ଅଛି ସେପଟେ?
ଏ ଆଣ୍ଠୁ ହେଲା ଯେ 2ଟା ବେଲ୍ଟି ଦେଲେ 2000 ଟଙ୍କା, ଆଉ ଔଷଧ ମାସକୁ 1500 1500।
କଣଟା?
ବାହାରୁ ଖାଇଲେ କମିବ।
ଆଣ୍ଠୁ ନାଇଁ ମ, ଆଣ୍ଠୁ ଗଣ୍ଠି ପୁରା ବସି ପାରୁନି, ପୀଡ଼ା ହଉଛି, ଚାଲି ପାରୁନି। ଏ ତ ଠିଆ ହେଇଥିଲା, ମୋ ଗୋଡ଼ଟା ଖାଲି କପ କପ ହଉଛି। ମୁଁ ଏତିକି ଖାଲି ଚଉକିରେ ବସୁଛି ଆଉ ଉଞ୍ଚା ଜାଗାରେ ଟିକେ ବସୁଛି। ବେଲ୍ଟି ଜମା ଭିଡ଼ି ପାରୁନି। ଭିଡ଼ିଲେ ବି କିଛି କାମ କରିପାରୁନି। ବେଲ୍ଟି କଣ ଭିଡ଼ିବି? ବେଲ୍ଟି ଟୋଟାଲ ହିଁ ଭିଡ଼ୁନି। 8 ଦିନ ଭିଡ଼ିଲା ବୋଲି ଭିଡ଼ିଦେଲି।
ହାତ କାମ କରିହବନି, ଗୋଡ ନଇଁ ହବନି।
ଆଉ କି କାମ କରିବ? କି କାମ କରିବ? ପିଲାମାନେ ଖାଇବେ କେମିତି? ରୋଷେଇ କରିବେ କେମିତି? କଣ କରିବେ କେମିତି?
ସେମାନେ କହିବେ ନଇଁବନି, ଏ କରିବନି।
ନା ପରା, ଡାକ୍ତର ଅଣ୍ଟା ପାଇଁ ଏମିତି କହିଲେ ନଇଁବନି, ଟେକିବନି, ସବୁ କରିବନି।
ନଇଁବନି, ବସିବନି।
ହେଲେ ଘର ରୋଷେଇ କରିବୁ ତ, ଗୋଟେ ଖାଇବୁ ତ, ବାସନ କୁସନ ମାଜିବୁ ତ, ଘର ଦ୍ୱାର ଝାଟିବୁ ତ, କିଛି ନ କରି ସେତିକି କାମ କରିବୁ ତ।
ହଁ, ଯେତିକି ଖାଇବ କାମ ଏତିକି କରିବ। ଆଉ କଣ ତା ଦେହରେ ଲାଗିବ? ହବା। ନାଇଁ, ଯାହା ବି ହଉ ଖାଇବାଟା ଠିକ ରଖ।
ଆଉ ମୁଁ ଏମିତି ହେଇକି ଆଉ କଣ କରିବି? ହେଇକି ଠିଆ ହେଇଛି ନା, ଗୋଡ଼ଟା ଖାଲି କପ କପ ହେଇଯାଉଛି ମୁଁ।
ନିଜେ ପୁରା ଦାଣ୍ଡ ଯାକ କମ୍ପୁଥିବ।
ସିଏ କଣ ପାଇବ? ଇଏ ଆଉ ମଣିଷ ନୁହେଁ କଥା।
ନାତି ଯୋଉ ନାତୁଣୀକି ଧରିକି ବୁଲନ୍ତିନି। ତମେ ନା ବହୁତ ବହୁତ ଖାଅ, ସେ ଯାହା ବି ହଉ।
ଆମର ଗୋଟେ ଯା ପରା ଛୁଇଁବନି।
ମାନିଲେ ଭଲ, ନହେଲେ ନାଇଁ, ଆଉ କଣ
ଆମ ପୁତୁରା ବୋହୂ ରୋଷେଇ ପରିବା କାଟିବନି, ପରିବା କାଟିବନି, ପରିବା କାଟିଲେ ସେ ଖାଇବନି। ସେ 3 ଦିନ ରହିବ କେବଳ ବାହାର ହାଣ୍ଡି କଣ ବାସନ କୁସନ ମାଜିବ, ସେ ବାହାର ହାଣ୍ଡି ଛୁଇଁବନି। ସେ ପାଣି କୂଅରୁ କାଢ଼ିବ, ପାଟି ଧୋଇବ, କୁଲି କରିବ, କରିବ, କୌଣସି ଜିନିଷ ଛୁଇଁବନି।
ଆମର ସେଇ ବାହାଘର ବର୍ଷଟା ବାରଣ, ଆଉ ତାପରେ ନାହିଁ।
ଭଲ ନା ଆଉ ଯେତେ ଆଜିକାଲି ଗୋଟେ ଆଜିକାଲି ରୋଗ
ବାହାଘର ବର୍ଷଟା।
ତମ ଘରେ ବେଶୀ ମାନନ୍ତି ଶାଶୁଘରେ।
ଗଲାଣି, କରିପାରିବାର ବଳ ହେଲା, ସବୁ
ମାନନ୍ତି ବେଶୀ ମୁଁ ଜାଣିଛି।
ଆମ ଶାଶୁଘରେ ବହୁତ ବାରଣ।
କାମରେ ବଳ ହେଲା, ମୂଳା ହେଲା ସବୁଠି।
ବାରଣ ବହୁତ।
ଆଉ ବଳ ଯଦି ନାହିଁ ସେ ସବୁ କର।
ଗୁରୁବାର ଅଳତା ଲଗେଇବେ, ହଳଦୀ ଲଗେଇ ଗାଧେଇବେ।
ଆମେ ତ ବାହାରେ ରହିଲୁ, ବୁଢ଼ା ହିସା ହେଇଯାଉଛି।
ସବୁ ଗୁରୁବାର ସବୁ ଜାଣନ୍ତି ଆମର ଚିହ୍ନା। ସେ ଗୁରୁବାର ସବୁ ଗୁରୁବାର ହଳଦୀ ଲଗେଇକି ଗାଧେଇବେ ଆଉ ମୁଣ୍ଡ ଧୋଇକି ଆଉ
ଅରୁଆ ଖାଇବେ
ଆମର ବହୁତ ବାରଣ,
ଅଳତା ଲଗେଇବେ,
ଅରୁଆ
ହଁ, ସତ କଥା।
ସିନ୍ଦୁର ଅଳତା ସିନ୍ଦୁର।
କିନ୍ତୁ ମାଇକିନା ଛୁଆର ସେତିକ ଭୂଷଣ, ସେତିକ ହେତିକ ଭଲ ନା ଆଉ।
ଆମ ଶାଶୁଘର ଯେମିତି, ମୋ ବାପ ଘରେ ବି ସେମିତି ବହୁତ ବାରଣ।
ପୂଜା ଥାଉ ପର୍ବ ଥାଉ କିଛି ନାହିଁ।
ସବୁ ଗୁରୁବାରଟା ଅଳତା ଲଗେଇ
ପବନ
ବାବା ଅଛନ୍ତି ନା ଘରେ? କୁଆଡ଼େ ଯାଇଛନ୍ତି? ଲକ୍ଷ୍ମୀ ଫୋନ କଲା।
ସେ ଆମ୍ବରେ କେଞ୍ଚି ଦେବା ଧୂପକାଠିଟା
ସିଏ ତ ନଳେଇ ପକେଇବେନି, ନଳେଇ
କଦଳୀ ଅଧିକା
କଦଳୀ ମେଞ୍ଚେ ଲାଗିଛି।
ଦିଟା ବାଡ଼ିଆ ବାଡ଼ି ପଚାରିଲା, କହିଲା ନଳିଆ ନଡ଼ିଆ
ଗୋଟେ ଗୋଟେ ଦେଇଦେଲେ ସେ ଜଳିବ।
ପଇସା ନେଇଗଲା କଣ ସେମାନେ ତାର
ଆଗେ ଲଗେଇଦିଅ ତାପରେ।
ହେଇଗଲା ଆଉ କହିଦେଲା। ମୁଁ କହିଲି ବାବା ଯିବେନି କି? ନା, ବାବା ପଛରେ ଯିବେ। ଏମିତି କହିକି ଗଲା। କଣ ଦରକାର ସବୁ ଆଉ ତମ ସାଇକେଲ ନେଇକି ଗାଡ଼ି ପଡ଼ିଲା।
ଏଇ ଗ୍ଲାସଟା ଦେଇଦିଅ ସାଇଟିକି।
ମୁଁ ଭାବେ ଆମ ଶାଶୁଘରେ ବେଶୀ ମୋ ବୋଉ କଣ କମ ବାରଣ କରୁଛୁ ନା କଣ? ପ୍ରବଳ ବାରଣ ମୋ ବୋଉର। ତୁ ତ ମୋ ଶାଶୁ ଭଳିଆ ବେଶୀ ବାରଣ କରୁଛୁ। ଆଉ ଝିଅ ପିଲା ମାନିବନି, ଜଗିବ ଆଉ ଗାଧେଇକି ଆସିବ, ହଉଛି ଇଶାଣରେ ପାଣି ଥୋଇବ, ସବୁ କେତେ ନିୟମ ଆକ୍ଚୁଆଲି ଅଛି ଯୋଉରା ଗାଁରେ। ଆମ ଆଗରୁ ଆମ ଯା ମାନେ, ବଡ଼ ଯା ମାନେ ଯୋଉ ଆସିଛନ୍ତି, ସେ ବି ସେମିତି କରନ୍ତି।
ଇତୁ ମୋ ପୁଅ କ୍ଲାସଟା ଚାଲ।
ଇଶାଣଟେ ଛୋଟିଆ ନୋଟାରେ ସେ ମଜା ହବ, ସେଇଠି ଦେଇ ପାଣି ଥୁଆ ହବ, ତାପରେ ଯାହା କଲ ନା।
ତା ପରୀକ୍ଷା ସରିବ ବାପା ମା ଆଉ ହଁ ଖେଳ ସିଆଡ଼େ ଦେଖୁଛ ଫିଲ୍ଡ କେମିତି ତିଆରି
ଯାହା କର, ହଁ।
ଗାଧେଇ ପଇଲେ କଣ ତମେ ସମସ୍ତଙ୍କୁ ଚା ପାଣି ଯାହା ଦେଇପାରିବ।
ହେଇକି।
ନ ଗାଧେଇଲେ କଣ ସିଏ ତମଠୁ ଚା ଫା ପାଣି ଫାଣି ପିଇବେନି ଆଉ ସେ ଖାଇବେ କେମିତି? ସେ ବଇଥିବେ, ମୁଁ ଷଣ୍ଢ ମୁହଁ କରି ବସିବେ।
କେତେ ପିଲା ଦେଖୁନ। ଖାଲି କଣ ବର୍ଷା ହେଲା ଯୋଉ କେତେ
ମୁହଁ ଫୁଲେଇକି ତ କହିବେନି, ମୁହଁ ଫୁଲେଇକି,
କହିବେନି, କହିବେନି ଯେମିତି କିଛି
ବର୍ଷା କାହିଁ ହଉନି,
ମୁହଁ ଫୁଲେଇକି ବସ।
ଦିନ ପାଇଁ ଆଇଛି ନା କଣ କହିବେ?
ସେ ପାଣି ହେଇଗଲାଣି ଆମର ସିଆଡ଼େ
ସବୁବେଳେ ରହିଲେ ସିନା ରାଗ କରନ୍ତି। କିଛି ଦିନ ପାଇଁ
କି
ଗଲା ଇଏ
ଯାଉଛୁ, କିଛି କହିବେନି, କିନ୍ତୁ ମୁହଁରୁ ଜଣା ପଡ଼ିବ।
ମୁହଁଟା ଟିକେ
ମୁହଁ ଫୁଲେଇକି ବସିବେ।
ପୁଅର ବା ଆଜି ଏକ୍ଜାମ ଲାଷ୍ଟ।
ଆମ ବୋଉ ବି ତ ପାଟି କରିବେ।
ବୋଉ ତାକୁ ଆଣିବାକୁ ଯିବେ ବୋଲି ମା ତୁ ଯିବୁ, ଜେଜେ ତମେ ଯିବ
ଆମ ଭାଉଜ ଅଗାଧୁଆ ମୋ ବୋଉ ପାଟି କରୁଛି। ମୁଁ କହିଲି, ତୁ କଣ ଏତେ ବାରୁଛୁ? ଆଜିକାଲି ସେମାନେ ଚାକିରି ବାକିରି କରୁଛନ୍ତି ନା। ଆଉ ମୋ ଘର ମୋର ଯୋଉ ବଡ଼ ବଡ଼ୁଆ ଅଛନ୍ତି, ମୋ ବୋଉ ବା କହୁଛି।
ଯିବେ ବୋଲି। ହଁ ହଁ ଯିବେ ବୋଲି ଲାଷ୍ଟ ସମସ୍ତେ ତାକୁ ଗଲା ବେଳକୁ ସେ ତ ପୁରା ବେଶୀ ଛୁଆ ହେଇଯାଉଛି। ହଁ, ସେ ଏତେ ବଡ଼ ହେଲାଣି, ସେ କହୁଛି ମୁଁ ଦିନକୁ ଦିନ ଛୁଆ ହେଇଯାଉଛି। ହଁ, ସବୁଦିନ ଯାଉଥିଲା ଭାଇଙ୍କ ସାଙ୍ଗରେ, ଆଜି ଯିବ ଆଉ।
ହଁ, ପଡ଼ିଯିବ, ପଡ଼ିଯିବ।
ବୋଉ ଆସିଥିଲେ, ବସିକି ଯାଇଛନ୍ତି।
ଆଳତି ମାମା।
ଆଗ ଆଳତି ନା ପୁଷ୍ପାଞ୍ଜଳି? ଆଚ୍ଛା, ରଖ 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 ରଖ। ଧର ଫୁଲ।
ପେନସିଲ ପେନସିଲ।
ପେନସିଲଟା ଦେଇଛି ତ, ସେଇ ମାଗୁଛି ନା କଣ?
ଦେଇଦେଲେ ଦେଇଦେଲେ।
ମାଉସୀ, ଦେଇଦିଅ।
ଏଇଥିରେ ବି ଅଛି ବରକୋଳି ପତ୍ର ଫୁଲ।
ଏଇଠି ନେଇଯିବା।
ଫୁଲ ଆମର ତୁ ଟିକେ ନେଇଯା।
ଏଇ ଅରୁଆ ଚାଉଳ ଆଣ। ଅରୁଆ ଚାଉଳ ଟିକେ।
ମୁଁ ଟିକେ
ତାର ଗୋଟିଏ ସବୁ ବୁଝିପାରୁଛି।
ଯୋଉଟା କୁହାଯାଇଛି ପେନସିଲ ଲକ୍ଷଟା ଏଟା ଥୁଆ ହେଇଯିବ ନା ଥୁଆ ହବାର ଅଛି ଆଣିବାର ଆଉ ନା।
ଇଏ ମାଉସୀ ଦେଇନାହାନ୍ତି।
ଏଇଠି ଅଛି ଅଛି। ଇଏ କଣ କରୁଥିଲା?
ମୁଁ ବସିଲି ଗୋଡ଼।